ବସୁଦେବ ସୁତಂ ଦେବ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁମ୍। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣ ସାମାଜିକ ଗଣମାଧ୍ୟମରେ ଦେଖୁଥିବେ, ବର୍ତ୍ତମାନ କରୋନାର ମହାମାରୀ ସମୟରେ ଯେତେବେଳେ ସମଗ୍ର ବିଶ୍ୱ ଏଥିପାଇଁ ସନ୍ତାପିତ ସନ୍ତପ୍ତ, ଆପଣ ଦେଖୁଥିବେ ଏ କରୋନା କେମିତି ଗୋଟିଏ ଗୋଟିଏ ପରିବାରକୁ ନିଶ୍ଚିହ୍ନ କରିଦେଉଛି, ଜୀବନ ପରେ ଜୀବନ ଚାଲିଯାଉଛି, ସମସ୍ତେ ସବୁଆଡ଼େ କେବଳ ହତୋତ୍ସାହ ହତାଶର ବାତାବରଣ। ଏଭଳି ଏକ ପରିସ୍ଥିତିରେ କିଛି ସମାଜର ବ୍ୟକ୍ତି ସନାତନ ଧର୍ମ ଉପରେ ଆସ୍ଥା ରଖୁଥିବା ଆସ୍ଥାନ୍ୱିତ ବ୍ୟକ୍ତିମାନଙ୍କ ଉପରେ କୁଠାରଘାତ କରୁଛନ୍ତି, ସମାଲୋଚନା କରୁଛନ୍ତି ଏବଂ ଯେଉଁମାନେ କିଛି ପରାମର୍ଶ ଦେଉଛନ୍ତି, ଭାଇ ଏ ଅସମୟରେ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରିବା, ବିଶ୍ୱର କଲ୍ୟାଣ କଥା କହିବା, ସେମାନେ ପରିହାସ କରୁଛନ୍ତି, ତମ ଭଗବାନ କୁଆଡ଼େ ଗଲେ, ତମ ଈଶ୍ୱର କୁଆଡ଼େ ଗଲେ, କାହିଁ ରକ୍ଷା କରୁନାହାନ୍ତି ତ? ସେଇମାନଙ୍କ ପାଇଁ ମୁଁ କହିବା ପାଇଁ ଆମେ ଚାହୁଁ, ଈଶ୍ୱର କିଏ, ଈଶ୍ୱର କେଉଁଠି ଅଛନ୍ତି, ଈଶ୍ୱର କ'ଣ କରନ୍ତି? ଆଉ ଥରେ କହିବା ପାଇଁ ଚାହେଁ, ଈଶ୍ୱର କିଏ, ଈଶ୍ୱର କେଉଁଠି ଅଛନ୍ତି, ଈଶ୍ୱର କ'ଣ କରନ୍ତି? ଈଶ୍ୱର ହେଉଛନ୍ତି ସିଏ ଯିଏ କର୍ତ୍ତୃମ୍ ଅକର୍ତ୍ତୃମ୍ ଅନ୍ୟଥା କର୍ତ୍ତୃମ୍ ସର୍ବସମର୍ଥ ଈଶ୍ୱର। ଯାହା ସଂସାରେ କରିବା କଥା ଯେ କରିପାରନ୍ତି, ଯାହା ନ କରିପାରିବା କଥା ଯିଏ କରିପାରନ୍ତି, ଯିଏ ସକଳ କାର୍ଯ୍ୟ ପାଇଁ ସମର୍ଥ, ସେ ହେଉଛନ୍ତି ଈଶ୍ୱର। କେଉଁଠି ଈଶ୍ୱର ଅଛନ୍ତି? ଶାସ୍ତ୍ର କହିଲେ ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ପୁଣି ଆଉ ଏକ ପଙ୍କ୍ତିରେ କହୁଛନ୍ତି, ଏ ସର୍ବ କୃଷ୍ଣଙ୍କ ଶରୀର ଜନ୍ତୁଙ୍କ ବାହ୍ୟ ଅଭ୍ୟନ୍ତର, ଅର୍ଥାତ ଅତ୍ର ତତ୍ର ସର୍ବତ୍ର ବିରାଜମାନ ଈଶ୍ୱର। କେଉଁଠି ନାହାନ୍ତି ଈଶ୍ୱର? ସବୁଠି ଈଶ୍ୱର ଅଛନ୍ତି। ଈଶ୍ୱରଙ୍କର ବିନା ସତ୍ତାରେ ସୃଷ୍ଟି ବଞ୍ଚିବା ଅସମ୍ଭବ। ଈଶ୍ୱର ସବୁଠି ଅଛନ୍ତି। ଏଭଳି ଏକ ପ୍ରଶ୍ନ ଦିନେ ଆକବର ବୀରବଲଙ୍କୁ ପଚାରିଲେ, କହିଲେ ବୀରବଲ, ତମେ ଯାହାଙ୍କୁ ଭଗବାନ ବୋଲି କହୁଛ ସେ କେଉଁଠି ଅଛନ୍ତି, କ'ଣ କରନ୍ତି? ହଠାତ୍ ଏ ପ୍ରଶ୍ନ ଶୁଣିକିରି ବୀରବଲଙ୍କର ମୁଣ୍ଡ ଟିକେ ଘାବରେଇ ଗଲା, ଇତସ୍ତତ ହେଇଗଲେ। ରାତିରେ ଘରକୁ ଗଲେ, ବିଷାଦ ମନ ଦେଖିକିରି ପୁଅ ପ୍ରଶ୍ନ କଲା, ବାପା ତମ ମନ ଆଜି କାହିଁକି ଖରାପ ଅଛି, କଷ୍ଟ ଅଛି? କହିଲେ ପୁଅ, ବାଦଶାହ ଆଜି ଗୋଟେ ପ୍ରଶ୍ନ ପଚାରିଛନ୍ତି, ମୋ ମନ କାହିଁକି, ମୁଣ୍ଡ କାହିଁକି ସେଥିରେ ଢୁକୁନି, ଜାଣି ହେଉନି। ନା କ'ଣ ପ୍ରଶ୍ନ? ନା ଭଗବାନ କ'ଣ କରନ୍ତି, କେଉଁଠି ଅଛନ୍ତି? କହିଲେ ଏ ପ୍ରଶ୍ନ ତମେ ଖାଇ ପିଇକିରି ଶୁଅ, ଏ ପ୍ରଶ୍ନର ଉତ୍ତର ମୁଁ କାଲି ରାଜସଭାରେ ଦେଇଦେବି। ବୀରବଲ ବ୍ରାହ୍ମଣ ଥିଲେ। ସକାଳ ପାଇଲା, ନିତ୍ୟକର୍ମ ସାରିଲେ, ପୁଅକୁ ସାଙ୍ଗରେ ଧରିକିରି ଚାଲିଲେ ରାଜସଭା। ରାଜସଭାରେ ଲୋକ ରାଜ ପରିଷଦ ଭର୍ତ୍ତି ହେଇଛନ୍ତି, ସବୁଆଡ଼େ ପରିପୂର୍ଣ୍ଣ। ବୀରବଲକୁ ଯେତେବେଳେ ଆକବର ପଚାରିଲେ ଉତ୍ତର ଆଣିଛ? ବୀରବଲ କହିଲେ ମୁଁ କ'ଣ ଉତ୍ତର ଦେବି, ମୋ ପିଲା ଉତ୍ତର ଦେବ। ଆକବର ବଡ଼ କୌତୂହଳବଶତଃ କହିଲେ ଆଚ୍ଛା ତମ ପୁଅ ଏ ଉତ୍ତର ଦେଇଦେବ ନା? ହଁ। ପଚାରିଲେ। ବୀରବଲଙ୍କ ପୁଅ କହିଲା, ବାଦଶାହ, ଆମ ସଂସ୍କୃତିର ନିୟମ ଅଛି, ପ୍ରଶ୍ନକର୍ତ୍ତା ସବୁବେଳେ ତଳେ, ଉତ୍ତରଦାତା ସବୁବେଳେ ଉପରେ। ଆପଣ ସିଂହାସନ ଉପରେ ପ୍ରଶ୍ନ ପଚାରିଲେ ମୁଁ ତଳେ ଠିଆ ହେଇକରି ଉତ୍ତର ଦେବି, ଏଇଟା ତ ଶୋଭା ପାଉନାହିଁ। ବୀରବଲଙ୍କ ପୁଅ କଥା ଶୁଣିକିରି ଆକବର କୌତୂହଳ ତ କହିଲେ, କ'ଣ ଚାହୁଁଛ? ନା, ମୁଁ ସେ ସିଂହାସନରେ ଆଗ ବସିବି। ବାଦଶାହ ଓହ୍ଲେଇ ପଡ଼ିଲେ, ବୀରବଲଙ୍କ ପୁଅ ସିଂହାସନରେ ବସି ପଡ଼ିଲେ। ଆକବର ପଚାରିଲେ, ଏଥର ଉତ୍ତର ଦିଅ। କହିଲେ, ଉତ୍ତର ଦେବି ଯେ ଆମ ଶାସ୍ତ୍ର କହୁଛନ୍ତି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନମ ତତ୍ତ୍ୱଦର୍ଶିନଃ। ଆମ ଶାସ୍ତ୍ର କହୁଛନ୍ତି ବିଧିପୂର୍ବକ ପ୍ରଣାମ କରି ଉତ୍ତମ ସେବା ଶୁଶ୍ରୂଷା କରି ଯେତେବେଳେ ସନ୍ତୋଷ ହେବେ ଉତ୍ତରଦାତା, ତାପରେ ପରିପ୍ରଶ୍ନ ହେଲେ ଆପଣ ପ୍ରଶ୍ନ ପଚାରିବେ। ମୋତେ ଏପର୍ଯ୍ୟନ୍ତ ଖାଇବା ପିଇବା କିଛି ନାହିଁ, ଅତିଥି ଚର୍ଚ୍ଚା ନାହିଁ, କ'ଣ ଉତ୍ତର ଦେବି? କହିଲେ, ହଉ ତାହେଲେ ଅତିଥି ମହାଭାଗ, ଆପଣଙ୍କର କ'ଣ ଆପଣ ଖାଇବେ, କ'ଣ ଖାଇଲେ ଆପଣ ସନ୍ତୁଷ୍ଟ ହେବେ କୁହନ୍ତୁ। କହିଲେ, କ୍ଷୀର ମୁଁ ଟିକେ ପିଇବି। ଉଷୁମ କ୍ଷୀର ଗୋଟେ ଗ୍ଲାସ୍ ଆଣିକିରି ଦିଆଗଲା। ବୀରବଲଙ୍କ ପୁଅ ତା ଭିତରେ ଆଙ୍ଗୁଠି ପୂରେଇକିରି ଘାଣ୍ଟୁଛନ୍ତି 5 ମିନିଟ୍ ପର୍ଯ୍ୟନ୍ତ। ଆକବର ପଚାରିଲେ, କ'ଣ ଘାଣ୍ଟୁଛ, କ୍ଷୀରଟା ପିଉନା? କହିଲେ, ନା, ମୁଁ କ୍ଷୀର ପିଇବି ଯେ କ୍ଷୀର ଭିତରେ ଘିଅଟା କେଉଁଠି ଅଛି ମୁଁ ଖୋଜୁଛି। ଆକବର କହିଲେ, ତମେ ବାଇଆ ପିଲା ନା ମାନେ? ନା ରେ, କ୍ଷୀର ଭିତରେ ଘିଅ ଖୋଜିଲେ କ'ଣ ଏମିତି ଘିଅ ମିଳିବ ନା ଆଉ କେମିତି ମିଳିବ ମହାରାଜ? ନା, ଘିଅ ମିଳିବାକୁ ହେଲେ କ୍ଷୀରକୁ ଆଗ ଦହି କରାଯିବ, ଦହିକୁ ମନ୍ଥା ହେବ, ସେଥିରୁ ଲହୁଣୀ ବାହାରିବ, ଲହୁଣୀକୁ ପୁଣି ପ୍ରକ୍ରିୟା କଲେ ଯାଇକିରି ଘିଅ ବାହାରିବ ନା ଆଉ। ଏତିକି ଶୁଣିଦେଲା ପରେ ବୀରବଲଙ୍କ ପୁଅ କହିଲେ, ଠିକ୍ ଅଛି, ମୋ ପ୍ରଶ୍ନର ଉତ୍ତର ତ ମୁଁ ଦେଇଦେଲି, ମୁଁ ଯାଉଛି। ଆକବର କହିଲେ, ଆରେ ଏପର୍ଯ୍ୟନ୍ତ ଉତ୍ତର ଦେଲନି, କ୍ଷୀର ଘାଣ୍ଟିଲ ପଳେଇଲ। କହିଲେ, ଆପଣ ୟା ଭିତରେ ଉତ୍ତର ପାଇନାହାନ୍ତି, ମୁଁ ଦୁଇଟା ଯାକ ପ୍ରଶ୍ନର ଉତ୍ତର ଆପଣଙ୍କର ଦେଇଦେଇଛି। ନା ମାନେ? ନା, ପ୍ରଥମ ପ୍ରଶ୍ନ ଥିଲା ଈଶ୍ୱର କ'ଣ କରନ୍ତି? ଈଶ୍ୱର ରୋଡ଼ପତିକୁ କରୋଡ଼ପତି କରିପାରନ୍ତି, ଅମୀରକୁ ଫକୀର କରିପାରନ୍ତି, ନୀଚବାଲାକୁ ଉଚ୍ଚ କରିପାରନ୍ତି, ଉଚ୍ଚବାଲାକୁ ନୀଚ ବି କରିପାରନ୍ତି। ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ରାଜା ଥିଲେ, ସିଂହାସନରେ ବସିଥିଲେ, କିନ୍ତୁ ଭଗବାନ କେମିତି ପଲଟେଇ ଦେଲେ, ଆପଣ ଏବେ ପ୍ରଜା ହେଇଗଲେ, ମୁଁ ଆପଣଙ୍କ ସିଂହାସନରେ ବସି କିଛି ସମୟ ପାଇଁ ରାଜା ହେଇଗଲି। ଅର୍ଥାତ ଈଶ୍ୱର କ'ଣ ସଂସାରରେ କରି ନପାରନ୍ତି? ଈଶ୍ୱର ସବୁ କରିପାରନ୍ତି, କିନ୍ତୁ ଈଶ୍ୱର କିଛି କରନ୍ତି ନାହିଁ। ବେଦାନ୍ତ ଭାଷାରେ ଯିଏ କର୍ମ କରିବ ସେ କର୍ମର ଫଳ ଭୋଗ କରିବା ପାଇଁ ବାଧ୍ୟ। ଈଶ୍ୱର କର୍ମଠାରୁ ବହୁ ଉର୍ଦ୍ଧ୍ୱରେ। ଈଶ୍ୱରଙ୍କର କୌଣସି ପ୍ରକାରର କର୍ମ ସାଙ୍ଗରେ ସମ୍ପର୍କ ନାହିଁ, ସେଥିପାଇଁ ସେ ଈଶ୍ୱର। ଆପଣ କହିବେ ଈଶ୍ୱର କର୍ମ କରନ୍ତି ନାହିଁ? ନା ନା, ଯିଏ କର୍ମ କରେ ସେ କର୍ମର ଫଳ ଭୋଗ କରେ। ସେଥିପାଇଁ ତ ଗୋସ୍ୱାମୀ ରାମଚରିତ ମାନସରେ କହିଲେ କର୍ମ ପ୍ରଧାନ ବିଶ୍ୱ କରି ରାଖା। କହିଲେ କର୍ମକୁ ପ୍ରଧାନ କରି ବିଶ୍ୱ ରଖିଛନ୍ତି। ସେଥିପାଇଁ ଭଗବତ ଗୀତା କହିଲେ କର୍ମଣ୍ୟେବାଧିକାରସ୍ତୁ ମାಂ ଫଲେଷୁ କଦାଚନ। ଅର୍ଥାତ ମନୁଷ୍ୟ ସଂସାରରେ ଭଲ ଫଳ ପାଉ ବା ଖରାପ ଫଳ ପାଉ, ସିଏ ନିଜର କୃତକର୍ମର ଫଳ ହିଁ ଭୋଗ କରେ। ଏଥିରେ ଈଶ୍ୱରଙ୍କର କୌଣସି ନେଣ ନାହିଁ କି ଦେଣ ନାହିଁ। ଅର୍ଥାତ୍ ଈଶ୍ୱର କର୍ମର ବହୁ ଉପରେ। ଆଜି ଆମେ କରୋନା ମହାମାରୀରେ ସନ୍ତପ୍ତ, ଇଏ ଆମ ନିଜ କୃତକର୍ମର ଫଳ, ଏଥିରେ ଈଶ୍ୱରଙ୍କର ନେଣଦେଣ ନାହିଁ। ଯେଉଁମାନେ ପ୍ରଶ୍ନ କରୁଛନ୍ତି ଈଶ୍ୱର କୁଆଡ଼େ ଗଲେ, ଈଶ୍ୱର ନିକିତି ଧରିକିରି ତଉଲୁଛନ୍ତି, ତମର ଯାହା ଫଳ ତୁମେ ତାକୁ ପ୍ରାପ୍ତ ହେବ। ଈଶ୍ୱର ତାକୁ କେବେ ହେଲେ ପକ୍ଷପାତ ବିଚାର କରିବେ ନାହିଁ। ଈଶ୍ୱର ଅଛନ୍ତି କେଉଁଠି? ନା ଯେମିତି କ୍ଷୀର ଭିତରେ ଘିଅ ଲୁଚିକିରି ଅଛି, ଘିଅକୁ ପ୍ରାପ୍ତ କରିବା ପାଇଁ ସାଧନା କରିବାକୁ ପଡ଼ିବ, ଠିକ୍ ସେମିତି ଈଶ୍ୱର ଏ ଜଗତ ଭିତରେ ଲୁଚିକିରି ଅଛନ୍ତି, ତାଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ନା ଆମକୁ ସାଧନା କରିବାକୁ ପଡ଼ିବ, ତାହେଲେ ଯାଇକି ଆମକୁ ଈଶ୍ୱର ପ୍ରାପ୍ତ ହେବେ। ବିନା ସାଧନାରେ ଈଶ୍ୱର କେବେ ପ୍ରାପ୍ତ ହୁଅନ୍ତି ନାହିଁ। ଅତଏବ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ସାଧନାର ବ୍ୟବସ୍ଥା ଅଛି, ତାକୁ ଯେତେବେଳେ ଜୀବ କରିବ ସେତେବେଳେ ଶିବତ୍ୱ ପ୍ରାପ୍ତ ହେବ। ଯେତେବେଳେ କରିବ ନର ନାରାୟଣତ୍ୱରେ ଅଭିଷିକ୍ତ ହେବ, ମାନବ ମାଧବରେ ରୂପାନ୍ତରିତ ହେବ। ସେଥିପାଇଁ ଜୀବକୁ ସାଧନା କରିବାକୁ ପଡ଼ିବ ଏବଂ ସେଇ ସାଧନାର ପଥରେ ଯେତେବେଳେ ଜୀବ ପଥିକ ହେବ, ସେତେବେଳେ ଈଶ୍ୱରଙ୍କୁ ସେ ଅନୁଭବ କରିବ। ଈଶ୍ୱରଙ୍କୁ ଦେଖାଯାଏ ନା ଆଖିରେ।
ଆପଣ କହିବେ ଈଶ୍ୱର କାହିଁକି ଦେଖାଯିବେନି? ମୁଁ ଯଦି ଆପଣଙ୍କୁ ପ୍ରଶ୍ନ କରେ, ଆଚ୍ଛା କହିଲେ ଏ ସକଳ ଜଗତରେ ପବନ ଅଛି ନା ନାହିଁ? ବହୁତ ଲୋକ ପ୍ରଶ୍ନ କରିବେ, ଯଦି ଆଖିରେ ଈଶ୍ୱରଙ୍କୁ ଦେଖି ହେବ ନାହିଁ ତାହେଲେ ଆମେ ଈଶ୍ୱର ବୋଲି କେମିତି ବିଶ୍ୱାସ କରିବୁ? ତାଙ୍କ ପାଇଁ ଉତ୍ତର, ପବନ ଅଛି ନା ନାହିଁ? ଅଛି। ପବନକୁ ତ ଆଖିରେ ଦେଖାଯାଉନି, ଆମେ ପବନକୁ ତ ଆଖିରେ ଦେଖିପାରୁନୁ, ତାହେଲେ ପବନ ଅଛି ବୋଲି କେମିତି ବିଶ୍ୱାସ କରୁଛୁ? ଯେମିତି ପବନକୁ ଆଖିରେ ନ ଦେଖାଗଲେ ମଧ୍ୟ ପବନ ଅଛି ବୋଲି ଆମେ ବିଶ୍ୱାସ କରୁଛୁ, ଠିକ୍ ସେମିତି ଈଶ୍ୱର ଖାଲି ଆଖିରେ ଦେଖା ନଗଲେ ମଧ୍ୟ ଈଶ୍ୱର ଅଛନ୍ତି ଏ ବିଶ୍ୱାସ କରିବାକୁ ପଡ଼ିବ। ଯେମିତି ପବନକୁ ଆମେ ଅନୁଭବ କରୁଛୁ, ସେମିତି ଈଶ୍ୱର ହେଉଛନ୍ତି ଅନୁଭବର ପଦାର୍ଥ। ଈଶ୍ୱର ଦୃଶ୍ୟମାନ ପଦାର୍ଥ ନୁହନ୍ତି, ଈଶ୍ୱର ହେଉଛନ୍ତି ଅଦୃଶ୍ୟ। ଈଶ୍ୱର ହେଉଛନ୍ତି କେବଳ ଅନୁଭବର ଠାକୁର। ଈଶ୍ୱରଙ୍କୁ ଅନୁଭବ କରାଯାଏ। ସେଥିପାଇଁ କୁହାଯାଏ ଈଶ୍ୱରଙ୍କୁ କେମିତି ପାଇବ ନା ବିଶ୍ୱାସ ପାଇତେ হয়। ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଲେ ବିଶ୍ୱାସ ପାଇତେ হয় ତର୍କେ ବହୁଦୂର। ଈଶ୍ୱର କେବଳ ବିଶ୍ୱାସରେ ହିଁ ପ୍ରାପ୍ତ ହୁଅନ୍ତି, ଈଶ୍ୱର କେବେ ତର୍କ ଦ୍ୱାରା ପ୍ରାପ୍ତ ହୁଅନ୍ତି ନାହିଁ। ଯଦି ଆପଣଙ୍କ ଭିତରେ ବିଶ୍ୱାସ ଅଛି ତାହେଲେ ସିଏ ଆପଣଙ୍କ ପାଇଁ ଦେବତା। ଯଦି ଆପଣଙ୍କ ଭିତରେ ବିଶ୍ୱାସ ନାହିଁ ତାହେଲେ ସିଏ ଆପଣଙ୍କ ପାଇଁ ପଥର। ଅତଏବ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ, ଈଶ୍ୱରଙ୍କୁ ଅନୁଭବରେ ଆଣିବା ପାଇଁ ହେଲେ ଆପଣଙ୍କୁ ସାଧନାର ପଥରେ ପଥିକ ହେବାକୁ ପଡ଼ିବ। ତାହେଲେ ଯାଇ ଆମେ ଈଶ୍ୱରଙ୍କୁ ଅନୁଭବ କରିପାରିବା। ଈଶ୍ୱର ତର୍କରେ ପ୍ରାପ୍ତ ହୁଅନ୍ତି ନାହିଁ, ଈଶ୍ୱର ଭାବ ଆଉ ବିଶ୍ୱାସରେ ପ୍ରାପ୍ତ ହୁଅନ୍ତି। ଏ ବିଚାର ଥିଲା। ଯେଉଁ ବନ୍ଧୁମାନେ ଯୁକ୍ତି କରୁଛନ୍ତି, ତର୍କ କରୁଛନ୍ତି ଈଶ୍ୱର ନାହାନ୍ତି ବୋଲି, ସେମାନେ ବେଶୀ ଈଶ୍ୱରଙ୍କର ଭକ୍ତ। କାରଣ ଅନ୍ଧାର ନଥିଲେ ଲୋକ ଆଲୋକର କଥା ଚିନ୍ତା କରନ୍ତା ନାହିଁ, ପାପ ନଥିଲେ ଲୋକ ପୁଣ୍ୟର କଥା ଭାବନ୍ତା ନାହିଁ। ତେଣୁ ଈଶ୍ୱର ବୋଲି କେହି ଜଣେ ଅଛନ୍ତି, ସେଥିପାଇଁ ତାଙ୍କ ଉପରେ ଏତେ ଡିବେଟ୍, ତାଙ୍କ ଉପରେ ଏତେ ବିତର୍କ। ଏତିକିରେ ବାଣୀକୁ ବିରାମ ଦେଉଛି। ସମସ୍ତଙ୍କୁ ଜୟ ଜଗନ୍ନାଥ।